ବିନା ଲାଇସେନ୍ସରେ ଲୋକ ଦୋକାନ କରୁଛନ୍ତି, ରାସ୍ତାରେ ଦୀପ ନାଁରେ ବାଣ ବିକୁଛି। ସେଗୁଡ଼ାକୁ ଟିକେ କେମିତି ବନ୍ଦ ହେବ, ମୁଁ ସରକାରଙ୍କୁ ଖାଲି ଏତିକି ଅନୁରୋଧ କରୁଛି, ସେମାନେ ତାକୁ ଚେକିଂ କରନ୍ତୁ ଖାଲି।
ପାଣି ମରିଗଲାଣି, ଆଉ ବିଶେଷ ବାଣ ଫୁଟେଇ ପାରୁନାହାନ୍ତି। ହେଲା, ସରକାର ଯାହା ଜିଏସ୍ଟି ନଉଛି, ଆଉ ବର୍ଷକୁ ଥରଟେ ଆପଣ ବାଣ ଫୁଟେଇବେ, ଯଦି 18% ତା ଦେହରେ ଜିଏସ୍ଟି ଦେଇକି ଇଏ କରିବେ।
ସେଠି ଗୋଟେ ଦିନରେ ଯାହା ବେପାର ହେଲା, ଆମେ ସମସ୍ତେ ବେପାରୀ ଯେତେବେଳେ ସମସ୍ତେ ଆମେ ଲସ୍ ଖାଇଲୁ। ସରକାରକୁ ବି ମୁଁ ହାତ ଯୋଡ଼ିକି ମାନେ ଅନୁରୋଧ କରୁଛି ଯେ ଦେଶୀ ବାଣଟା ବନ୍ଦ କରିଦିଅନ୍ତୁ, ଆମେ ବି ସ୍ୱାଗତ କରୁଛୁ।
ମୋ ନାଁ ପ୍ରଣବ ଦାସ, ଗ୍ୟାରେଜ ଛକରେ ରହୁଛି। ମାନେ ମୁଁ ହରିକି ବିଗତ 2005-6 ମସିହାରୁ ଜାଣିଛି। 2010ରୁ ବୋଧେ ତୁ ବାଣ ବ୍ୟବସାୟ ଷ୍ଟାର୍ଟ କଲୁ। ବାଣ ବ୍ୟବସାୟ 2010ରୁ ମୁଁ ତା ସାଙ୍ଗରେ ଆସୋସିଏଟେଡ଼। ସବୁ ବର୍ଷ ଆସିକି ବାଣ ନିଏ ଆଉ ସୁଲଭ ମୂଲ୍ୟରେ ବାଣଟା ଏଇଠି ଉପଲବ୍ଧ। ମୁଁ ଯେତିକି ଜାଣିଛି, ମାନେ ଯେଉଁ 2-3 ବର୍ଷ ପ୍ରଥମେ ଇଏ କରିଥିଲୁ, ତାପରଠୁ ଆମେ ଆସୁଛୁ। ହରି ସାଙ୍ଗରେ ଗୋଟେ ସମ୍ପର୍କ ରହିଛି, ବାଣ କିଣିକି ନେଉଛୁ ଶସ୍ତାରେ ବି ଭଲ ରେଟ୍। 7700 ଟଙ୍କାର ବାଣ ଏଇନେ ନେଲି। ଆଉ ସରକାର କ'ଣ ନେଉଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି। ଲୋକଙ୍କ ମାନେ ପାଣି ମରିଗଲାଣି, ଆଉ ବିଶେଷ ବାଣ ଫୁଟେଇ ପାରୁନାହାନ୍ତି। ହେଲା, ସରକାର ଯାହା ଜିଏସ୍ଟି ନଉଛି କମ୍ କରିକି ଫୁଟେଇବାକୁ ପଡୁଛି। ଆଉ ବାଣରେ 18% ଜିଏସ୍ଟି, ସେଇଟା ତ ସରକାର ହିଁ କହିପାରିବେ କାହିଁକି ବାଣରେ ଇଏ କରୁଛନ୍ତି। ତାକୁ ତ ମାଗଣା ମିଳିଯାଉଛି, ସିଏ 18% ଲଗେଇକି 28% ଲଗେଇଲେ ବି କିଛି ନାହିଁ। ତେଣୁକରି ଆମର କିଣିବା କଥା 18% ତ ଜରୁରୀ ବି ନୁହଁ। ଆଉ ବର୍ଷକୁ ଥରଟେ ଆପଣ ବାଣ ଫୁଟେଇବେ, ଯଦି 18% ତା ଦେହରେ ଜିଏସ୍ଟି ଦେଇକି ଇଏ କରିବେ। ପାଗ ଫାଗ ଅଛି, ମୁଁ ସେଇଟା ତ ଜାଣିନି, ତାପରେ ମୋର ଇଏ ନାହିଁ। କିନ୍ତୁ 3 ଦିନ ବି ବହୁତ କମ୍, ମାନେ ଏତେ କମ୍ ଦିନ ଦେଇକି ବି ବାଣ କେମିତି ଗୋଟେ ବ୍ୟବସାୟୀ ଯିଏ ଲକ୍ଷ ଲକ୍ଷ ଟଙ୍କା ଇଏ କରୁଛି, 3 ଦିନ ଭିତରେ କେମିତି ଇଏ କରିପାରିବ? ତାର ପାଗ ଫାଗ ବି ଇଏ ରହୁଛି। ତେଣୁ ସେଇଟା ଠିକ୍ ନୁହଁ। ସେଇଟା ସରକାର ତ କ'ଣ ଇଏ କରୁଛି, ସେଇ ଅନୁସାରେ ସମସ୍ତଙ୍କୁ ଚାଲିବାକୁ ପଡ଼ୁଛି। ସରକାର କିଛି ଯାଉଛି କି କିଛି ତାର କିଛି ଇଏ ଯାଉନି। ସେ କରିବା କଥା ଯାହା ତା ଅନୁସାରେ ପଲିସି କରିକି ସିଏ ତାର ଚଲେଇଛି।
ହରିପଦ ଦାସ, ବରଗଡ଼ ବିଟ୍ କଲୋନୀ, ମଶାନୀ ପଡ଼ିଆ। ବେପାର ଦେଖନ୍ତୁ, ଗତ ବର୍ଷ ତ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ କରିଥିଲେ, 3 ବର୍ଷ ହେଲାଣି ଗାଇଡ଼ଲାଇନ୍, ଗ୍ରୀନ୍ କ୍ରାକର ମାଲ ଗୋଟେ ବାହାର କରିଛନ୍ତି ବୋଲି ଗତ ବର୍ଷ ବି ସେ ଡିକ୍ଲେୟାର କରିଥିଲେ। କିନ୍ତୁ ସେଇଟା ସତ ନା ମିଛ କେହି ଜାଣିନାହାନ୍ତି। କିନ୍ତୁ ଗତ ବର୍ଷ ଲୋକ ସୁପ୍ରିମକୋର୍ଟ ଅର୍ଡ଼ର ଶୁଣିକି, ଟିଭି ମିଡ଼ିଆରେ, ଆପଣଙ୍କ ମିଡ଼ିଆରେ ଶୁଣିକି ଲୋକ ଷ୍ଟପ୍ ହେଇଗଲେ ଯେ ଆକ୍ଚୁଆଲି ବାଣଟା ଫୁଟା ହେବ ନା ନାହିଁ, କେଉଁ ବାଣଟା ଫୁଟେଇବ ବୋଲି ଲୋକ ଜାଣିନଥିଲେ। କିନ୍ତୁ ସେଟାକୁ ପୁନର୍ବାର ଯେତେବେଳେ ମିଡ଼ିଆରୁ ପୁଣି ଯେତେବେଳେ ଜାଣିଲେ, ସେତେବେଳକୁ ଆଉ ଟାଇମ୍ ନଥିଲା ଲୋକଙ୍କ ପାଖରେ, ମାତ୍ର ଗୋଟେ ଦିନ ଟାଇମ୍ ଥିଲା। ସେଠି ଗୋଟେ ଦିନରେ ଯାହା ବେପାର ହେଲା, ଆମେ ସମସ୍ତେ ବେପାରୀ ଯେତେବେଳେ ସମସ୍ତେ ଆମେ ଲସ୍ ଖାଇଲୁ, କେହି ଗୋଟେ ମୂଳ ଉଠେଇ ପାରିନାହାନ୍ତି। ତେଣୁକରି ଆମେ ଆଶା ରଖିଛୁ ଯେ ଗଭର୍ଣ୍ଣମେଣ୍ଟ ଏ ବର୍ଷ ଯେଉଁ ସ୍ପିଡ଼ରେ ଲାଇସେନ୍ସ ଦେଇଛନ୍ତି ଆମକୁ, ଯେଉଁ ସ୍ପିଡ଼ରେ ମାନେ ଯେଉଁ ଆଗୁଆ ଲାଇସେନ୍ସ ଦେଇଛନ୍ତି ଆମକୁ, ସେଇଟା ବହୁତ ଭଲ ଲାଗିଛି। କିନ୍ତୁ ଏଇଟା ସବୁ ବର୍ଷ ଯଦି ଏମିତି ଆଗୁଆ ଲାଇସେନ୍ସ ଦେବ, ତାହେଲେ ଆମେ 2-4 ଦିନ ଦୋକାନ କରି ବସିପାରିବା। କିନ୍ତୁ ବେପାର ଆମେ ଭାବୁଛୁ ଏ ବର୍ଷ ଆମ ବେପାର ହେବ ଭଲ। ଆଉ ଆମର ତ ଏଠି ରେଟ୍ ସବୁଠୁ କମ୍। ଏଇ ଯେତେଟା ଦୋକାନ ଅଛି ଆମର, 10-11ଟା ଦୋକାନ ଭିତରେ ମୋର ସବୁଠୁ ରେଟ୍ କମ୍। ତେଣୁକରି ମୋର କଷ୍ଟମର ବି ନେଉଛନ୍ତି ସବୁବେଳେ। ଆପଣ ତ ଏବେ ଦେଖିଛନ୍ତି, ମାଲ ନେଉଛନ୍ତି, ସବୁ ଦୋକାନ ଫାଙ୍କା, ମୋର ନେଉଛନ୍ତି ସବୁବେଳେ। କିନ୍ତୁ ମାଲ ଆମର ଏ ବର୍ଷ ବି ରେଟ୍ କମ୍ ଅଛି, ଆଉ ମୁଁ ବି ସବୁଠୁ କମ୍ ରେଟ୍ରେ ମାଲ ଏଇ ପଡ଼ିଆରେ ମାଲ ବିକ୍ରି କରେ। ହଁ, ଆକ୍ଚୁଆଲି ସରକାରକୁ ବି ମୁଁ ହାତ ଯୋଡ଼ିକି ମାନେ ଅନୁରୋଧ କରୁଛି ଯେ ଦେଶୀ ମାଲଟା ବନ୍ଦ କରିଦିଅନ୍ତୁ, ଆମେ ବି ସ୍ୱାଗତ କରୁଛୁ। କିନ୍ତୁ ଗ୍ରୀନ୍ ମାଲ ଫୁଟାନ୍ତୁ, ଆମେ ବି ଆପଣଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ବିନା ଲାଇସେନ୍ସରେ ଯେଉଁମାନେ ରାସ୍ତାରେ ମାଲ ବିକୁଛନ୍ତି, ସେମାନଙ୍କୁ ଟିକେ ଧରପଗଡ଼ କରନ୍ତୁ। ଆମେ ଯେଉଁ ହଇରାଣ ହେଇକି ଯେଉଁ ଲାଇସେନ୍ସ କରୁଛୁ, ଆଜି କି ନୁହଁ, ଆଜି 15 ଦିନ ଲାଗୁଛି ଗୋଟେ ଲାଇସେନ୍ସ କରିବା ପାଇଁ। ସେ ଆମେ ପରିବାର ଛାଡ଼ି ଦେଉଛୁ ଏଇ ବାଣ ଦୋକାନ କରିବା ପାଇଁ, ଗୋଟେ ପରିବାର ଛାଡ଼ି ଦେଉଛୁ। ଗୋଟେ ନିଶା ଆମର ହେଇଯାଇଛି, ବାଣ ବେପାର କରିବୁ, ପଇସା ଲାଭ କରିବୁ, ସେ ଗୋଟେ ନିଶା ଯେଉଁ ଆଗରୁ ଯେଉଁ ଥିଲା ସେଇଟା ଏନେ। କିନ୍ତୁ ଗାଇଡ଼ଲାଇନ୍ ଯେଉଁ ହିସାବରେ ଆମେ କରୁଛୁ, କିନ୍ତୁ ବିନା ଲାଇସେନ୍ସରେ ଲୋକ ଦୋକାନ କରୁଛନ୍ତି, ରାସ୍ତାରେ ଦୀପ ନାଁରେ ବାଣ ବିକୁଛି। ସେଗୁଡ଼ାକୁ ଟିକେ କେମିତି ବନ୍ଦ ହେବ, ମୁଁ ସରକାରଙ୍କୁ ଖାଲି ଏତିକି ଅନୁରୋଧ କରୁଛି, ସେମାନେ ତାକୁ ଚେକିଂ କରନ୍ତୁ ଖାଲି। ଦିୱାଲି ଉପଲକ୍ଷେ ମୁଁ ସମସ୍ତଙ୍କୁ ସୁରକ୍ଷା ଦେଉଛି, ବାଣ ଫୁଟାନ୍ତୁ, ମନା ନାହିଁ। ବାଣ ହେଉଛି ସବୁଠୁ ରିସ୍କଫୁଲ୍ ଜିନିଷ। କିନ୍ତୁ ବାଣ ଫୁଟିଲା ବେଳେ ଆପଣଙ୍କ ପାଖରେ ଓଦା କପଡ଼ା, ପାଣି ବାଲ୍ଟି, ଫାୟାର ସେଫ୍ଟି ଏସବୁ ଜିନିଷ ରଖିକି ବାଣ ଫୁଟାନ୍ତୁ। ବର୍ଷକେ ଥରେ ମଜା କରୁଛନ୍ତି, ଠିକ୍ ଅଛି, ମାନୁଛି। କିନ୍ତୁ ଯେତିକି ସୁରକ୍ଷା ଦରକାର ସେତିକି ରଖି, ପିଲାକୁ ନ ଦେଇକି, ବାପା ମା ଧରିକି ତାକୁ ପିଲାକୁ ସାଙ୍ଗେ ରଖି ବାଣ ଫୁଟାନ୍ତୁ।